ରାଜମିସ୍ତ୍ରୀ ସଂଘ ତରଫରୁ ପାପଡ଼ାହାଣ୍ଡିରେ ସାମ୍ବାଦିକ ସମ୍ମିଳନୀ। ନିଷ୍ପତ୍ତି ବଦଳାଇଲେ ରାଜମିସ୍ତ୍ରୀ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିଯୁକ୍ତି ପରେ ରାଜମିସ୍ତ୍ରୀ ମହାସଂଘ ନିଜର ଜିଦ୍ରୁ ଓହରିଛନ୍ତି। ଜିଲ୍ଲାର 10 ଗୋଟି ବ୍ଲକରେ କୌଣସି ପ୍ରକାର ସରକାରୀ କାର୍ଯ୍ୟ ନ କରିବାରୁ ରାଜମିସ୍ତ୍ରୀମାନେ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ଭଙ୍ଗ କରାଯାଇଛି। ଏଣିକି ସରକାରୀ କାମରେ ଏମାନେ ଯୋଗଦେବାକୁ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ରାଜମିସ୍ତ୍ରୀ ସଂଘ ସଭାଗୃହରେ ଜିଲ୍ଲା ମହାସଂଘ ପକ୍ଷରୁ ଏକ ସମ୍ମିଳନୀ ହୋଇଥିଲା। ଜିଲ୍ଲା ସଂଘ ସଭାପତି ବିପିନ ନାଗ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ନରସିଂହ ନାୟକ, ସୁଧୀର କନ୍ଧପାଣ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ସହ ସମ୍ପାଦକ ରାଜେଶ ଜାନି, କୋଷାଧ୍ୟକ୍ଷ ରାମଧର ନାୟକ, ଜିଲ୍ଲା ସଦସ୍ୟ ମାଧବ ନାୟକ, କରୁଣାକର ଦଳେଇ, କିରଣ ଖରା, ସୁଜିତ କୁମାର ହିଆଲ, ଡିଙ୍ଗର ନାୟକ, ରାଜେଶ ନାୟକ, ଈଶ୍ୱର ମାଝୀ, ହରିବନ୍ଧୁ ଭତରା, ଅମର ନାଗ, ସାହିଲ ଭତ୍ରା, ରାଜେଶ ନାୟକ, ଦୁଷାନନ୍ଦ ରଙ୍ଗନାଥ ରାଜଗଣ୍ଡ, ନଥୁରା ନାୟକଙ୍କ ସମେତ 10 ଗୋଟି ବ୍ଲକ ଓ ଶାଖା ସଂଘ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ଜାନୁଆରୀ 28 ତାରିଖ ସୋମବାର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଶ୍ରମିକମାନେ ତାଲା ପକାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିଯୁକ୍ତି ଦାବି ହୋଇଥିଲା। ଅଧିକାରୀ ନଥିବାରୁ ଜିଲ୍ଲାର କର୍ତ୍ତାଧାରୀ ଶ୍ରମିକ ବିଭିନ୍ନ ସରକାରୀ ସହାୟତା, ଯେପରିକି ପିଲାଙ୍କ ବିବାହ, ଶିକ୍ଷା, ମୃତ୍ୟୁ ସହାୟତା ପାଉନଥିଲେ। 2018ରୁ 2023 ପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗ ଦେଇଥିଲେ। ଅଫିସକୁ ପ୍ରାୟ 9 ଘଣ୍ଟା ଧରି ତାଲା ପକାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଆସି 15 ଦିନ ଭିତରେ ଶ୍ରମିକଙ୍କ 7 ଦଫା ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଯେତିକି ଦିନ ପର୍ଯ୍ୟନ୍ତ ଯୋଗ ଦେଇନଥିବେ, ସେତିକି ଦିନ ଯାଏଁ ସରକାରୀ କାମ ନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାର 15 ଦିନ ନ ପୂରୁଣୁ ଶ୍ରମିକଙ୍କ ପ୍ରଥମ ଦାବି ପୂରଣ ହୋଇଛି। ଅନ୍ୟ ଦାବିଗୁଡ଼ିକ ପରବର୍ତ୍ତୀ ସମୟରେ ପୂରଣ ହେବ ବୋଲି କୁହାଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ନାୟକ ଧନ୍ୟବାଦ ଜଣାଇଥିଲେ।
ଗତ ଦିନରେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଯେଉଁ 29 ତାରିଖରେ ଆମର ଗୋଟେ ଜିଲ୍ଲାରେ ଯେଉଁ ଶ୍ରମିକ କାର୍ଯ୍ୟାଳୟକୁ, ଯେଉଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଯେଉଁ ତାଲା ବନ୍ଦ କରାଯାଇଥିଲା, ଆଉ ଯେଉଁ 9 ଘଣ୍ଟା ଧରିକି ଆମର ଯେଉଁ ସେଠି ଧାରଣା ଚାଲିଲା ବା ଆମର ଯେଉଁ ସେଠି ବିକ୍ଷୋଭ ଚାଲିଲା, ଆଉ ସେଇ ବିକ୍ଷୋଭର ପ୍ରଭାବରେ ଆଉ ଜିଲ୍ଲାର ଯେଉଁ ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ବା ଜିଲ୍ଲା ରାଜମିସ୍ତ୍ରୀ ଏବଂ କୁଲି ମଜୁରିଆ ସଂଘ ସମସ୍ତେ ମିଶି, ନିର୍ମାଣ ଶ୍ରମିକ ସଂଘ, ଜିଲ୍ଲାର 20ରୁ 25 ଗୋଟି ସଂଗଠନ ମିଶିକି ଯେଉଁ ଆମର ତାଲା ବନ୍ଦ କରାଯାଇଥିଲା, ତାର ପ୍ରଭାବ ଲାଗି ସେଇଦିନ ରାତ୍ର ହିଁ ଆମର ଯେଉଁ ଆମର 1 ନମ୍ବର ଦାବି, 7 ଗୋଟି ଦାବି ଭିତରେ 1 ନମ୍ବର ଦାବି ଯେଉଁଟା ଥିଲା କି ଆମର ଡିଏଲ୍ଓ ଯେଉଁ ଛୁଟିରେ ଅଛନ୍ତି, ତାଙ୍କ ଦାୟିତ୍ୱ ବା ଚାର୍ଜ କାହାକୁ ଗୋଟେ ଦିଆଯାଉ। ଆଉ 1 ନମ୍ବର ଦାବିକୁ ଆମର ଯେଉଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ତରଫରୁ ତା କାର୍ଯ୍ୟକାରୀ କରାଯାଇଛି ଆଉ ସେଇଟା ଆମର ଡିଏଲସିଙ୍କୁ ଚାର୍ଜ ଦିଆଯାଇଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ବା ଶ୍ରମ ବିଭାଗକୁ ଆମେ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ଯେଉଁ ଡାକରା ଥିଲା ସେଇଦିନ ଯେ ଆମେ ଯେଉଁ ପର୍ଯ୍ୟନ୍ତ ଆମର 7 ଦଫା ଦାବି ପୂରଣ ହେବ ନାହିଁ ବା ଜିଲ୍ଲାରେ ଯେଉଁ ଡିଏଲ୍ଓ ଚାର୍ଜ ଆମର କାହାକୁ ମଧ୍ୟ ଦିଆଯିବ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଜିଲ୍ଲାରେ ସରକାରୀ କାର୍ଯ୍ୟ ଯେଉଁ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେଇ ନିଷ୍ପତ୍ତି ନେଲାଟାକୁ ଆଜି ଆମେ ଆମର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଆମେ ଏଇଠି ଆଜି ଆମ ପାପଡ଼ାହାଣ୍ଡି ରାଜମିସ୍ତ୍ରୀ ସଂଘର କାର୍ଯ୍ୟାଳୟରେ ଆଜି ଆମେ ସେଇ ଯେଉଁ ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ବୋଲି ଆଜି ସମସ୍ତେ ଏଇଠି ଏକତ୍ରିତ ହୋଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଅଛୁ। ଆଉ ଆମେ ସ୍ଥଗିତ ରଖୁଛୁ ଏବଂ ଆଗାମୀ ଯେଉଁ ଆମର ଯେଉଁ ଆଉ 6ଟା ଦାବି ରହିଲା, ସେ ଦାବିକୁ ନେଇକି ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ସହିତ ଆମେ ଆଲୋଚନା କରିବୁ ଏବଂ ଆମର ଦାବି ପୂରଣ କରିବା ପାଇଁ ବୋଲିକି ଆମେ ସେ ଉପରେ ଆମେ ଆଉ ଥରେ ଆମେ ଆଗକୁ ବାହାରିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ମହାସଂଘର ଯେଉଁ ଗତ ଦିନର ଯେଉଁ ଷ୍ଟ୍ରାଇକ୍ରେ ଆନ୍ଦୋଳନ ଥିଲା, ଆଉ ସେଇ ଆନ୍ଦୋଳନ ପ୍ରଥମ ଦାବିକୁ ସରକାର ପ୍ରଶାସନ ମାନିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଡିଏଲସିଙ୍କୁ ଡିଏଲ୍ଓ ଚାର୍ଜ ଦେଇଛନ୍ତି। ତେଣୁ ଆମେ ଯେଉଁ ଦାବି କରିଥିଲୁ ଯେ ସରକାରୀ କାମ କରିବୁ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଡିଏଲସିକୁ ଦାୟିତ୍ୱ ଦିଆଯାଏ ନାହିଁ, ଏବେ ସେମାନେ ଦାୟିତ୍ୱ ଦେଇଥିବା ହେତୁରୁ ଆମେ ଆମର ଯେଉଁ ଦାବି ଥିଲା ବା ଯେଉଁ ସରକାରୀ କାମକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆଉ ସେ ନିଷ୍ପତ୍ତିରୁ ଆମେ ଓହରି ଯାଉଛୁ।